ଶୁଳିଆପଦା ଭାଲିଆସୋଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ ବହୁ ଧୁମଧାମ ଓ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଝାଡ଼େଶ୍ୱର ଭୂୟାଁ, ମୁଖ୍ୟ ବକ୍ତା ଶୁଳିଆପଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାୟାବିନୀ ଦାସ, ସମ୍ମାନୀୟ ଅତିଥି ଅତିରିକ୍ତ ଶିକ୍ଷା ଅଧିକାରୀ ଜଗନ୍ନାଥ ନାୟକ, ସିଆର୍ସିସି ଚିନ୍ତାମଣି ନାୟକ, ଯୋଗେଶ୍ୱର ବାରିକ, ଶଶିଧର ଟିପିରିଆ, ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲୁନାଲିସା ସାମନ୍ତରାୟ, ରାଜୁ ମୁଣ୍ଡା, ସସ୍ମିତା ଖିଲାର, ରାଜେଶ୍ୱରୀ ବିଶ୍ୱାଳ, ଲୋପାମୁଦ୍ରା ମହାନ୍ତ, ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ।
गर्व अनुभव करता हूँ कि मैं यहाँ पर पढ़ता हूँ और मैं बहुत खुश हूँ कि ये हमारा तीसरा एनुअल फंक्शन है। हमारे स्कूल में बहुत सारे गेम्स हुए हैं और आगे बहुत सारे प्रोग्राम्स होने वाले हैं और हम विन भी किया है और बहुत सारे मेडल लाने वाले हैं। सो मैं बहुत ही
Happy for this third annual function day of my school. I feel very proud that I study in this school and I am very happy of this our annual function day.
ନିଜେ ଗର୍ବିତ ଯେ ମୋ ପିଲା ଆଦର୍ଶ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ। ତ ତୃତୀୟ ବାର୍ଷିକ ଉତ୍ସବ ତ ହେଉଛି, କିନ୍ତୁ ଆମେ ତ ପ୍ରଥମ ଥର ପାଇଁ ଆସିଛି, ଯେହେତୁ କ୍ଲାସ୍ 6ରେ ପିଲା ପଢ଼ୁଛି ମୋର। ମୋତେ ତ ଲାଗୁନି ଏ ତୃତୀୟ ବର୍ଷର ଫଙ୍କସନ୍ ଭଳିଆ। କାହିଁ ତୃତୀୟ ବର୍ଷର ଫଙ୍କସନ୍ ହେଲେ ଟିକେ ମାର୍ଜିତ ହୁଅନ୍ତା ଆଉ ଟିକେ ଆକର୍ଷିତ ହୋଇଥାନ୍ତା, କିନ୍ତୁ ଏତେ ମଜା ଆସୁନି।
ବିଭିନ୍ନ ବିଭାଗର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷକ ବିଷ୍ଣୁ ପ୍ରସାଦ ମହାନ୍ତ ମଞ୍ଚ ପରିଚାଳନା ଓ ଧନ୍ୟବାଦ ପ୍ରଦାନ କରିଥିଲେ।
We are celebrating our third annual function and students are very excited. They are excelling in the academic as well as the co-curricular activities, and I hope they will do better and they will shine in their future and they will take the school name to the great height.
ଆଜି ଆମର ତୃତୀୟ ଆନୁଆଲ୍ ଫଙ୍କସନ୍ ଆମେ ପାଳନ କରିବାକୁ ଯାଉଛୁ ଏବଂ ଏଇ ସ୍କୁଲ ଆମର 2017 ମସିହାରେ ଆରମ୍ଭ ହୋଇଥିଲା। ଆଦର୍ଶ ବିଦ୍ୟାଳୟ ପରିସ୍ଥାପନା ପଛରେ ସରକାରଙ୍କର ଏକ ମହତ୍ତ୍ୱ ଉଦ୍ଦେଶ୍ୟ ରହିଛି। ପୂର୍ବରୁ ପିଲାମାନେ କେବଳ ଯେଉଁମାନେ ସହରାଞ୍ଚଳରେ ରହୁଥିଲେ, ସେଇମାନେ ହିଁ ଇଂଲିଶ ମିଡ଼ିୟମରେ ପଢ଼ିବାର ସୁଯୋଗ ପାଉଥିଲେ। କିନ୍ତୁ ଗ୍ରାମାଞ୍ଚଳରେ ବି ବହୁତ ମେଧାବୀ ଛାତ୍ରଛାତ୍ରୀ ରହୁଥିଲେ, ଯେଉଁମାନେ କି ସେହି ଶିକ୍ଷାରୁ ବଞ୍ଚିତ ହେଉଥିଲେ। ତେଣୁ ସରକାରଙ୍କର ଏଇ ମହତ୍ ଉଦ୍ଦେଶ୍ୟ ଯୋଗୁଁ ପିଲାମାନେ ଗ୍ରାମାଞ୍ଚଳରେ ଯେଉଁ ସବୁ ମେଧାବୀ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଇଂଲିଶରେ ପଢ଼ିବାର ସୁଯୋଗ ପାଉଛନ୍ତି, ଯାହାଫଳରେ କି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ, ଆମର ପୁରା ଓଏଭି ଫ୍ୟାମିଲି ଚେଷ୍ଟା କରୁଛୁ ପିଲାମାନଙ୍କୁ ନିଶ୍ଚୟ ଦିନେ ସଫଳତାର ଶିଖରରେ ପହଞ୍ଚିବ।
ବ୍ୟୁରୋ ରିପୋର୍ଟ, ରନି ପ୍ରଡକ୍ସନ୍, କୋଷ୍ଟା, ମୟୂରଭଞ୍ଜ।